ଏକ ଘଣ୍ଟା ଧରି ଚିଲିକା ମଝିରେ ଫସିଛି ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ମହିଁଷା କୁଦ ଅଟକି ରହିଛି ଡଙ୍ଗାଟି। ଜହ୍ନିକୁଦାରୁ 20ଟି ବାଇକ୍ ସହ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାଉଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି। ଦୀର୍ଘ ଏକ ଘଣ୍ଟା ଧରି ଡଙ୍ଗାଟି ଫସି ରହିଛି। ମହିଁଷାକୁଦ ନିକଟରେ ଅଟକି ରହିଛି ଡଙ୍ଗାଟି। 20ରୁ ଅଧିକ ବାଇକ୍ ମଧ୍ୟ ଡଙ୍ଗାରେ ରହିଛି। 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଡଙ୍ଗାଟି ସାତପଡ଼ା ଅଭିମୁଖେ ଯାଉଥିଲା। ତେବେ ଚିଲିକା ମଧ୍ୟରେ ଯାତ୍ରୀବାହୀ ଡଙ୍ଗାଟି ଫସି ରହିଛି। ଦୀର୍ଘ ଏକ ଘଣ୍ଟା ଧରି ଡଙ୍ଗାଟି ଫସି ରହିଛି। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଡଙ୍ଗାଟି ଫସି ରହିଥିବା ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ମହିଷାକୁଦ କନିଟରେ ଅଟକିଛି ଡଙ୍ଗାଟି। ଜହ୍ନିକୁଦାରୁ 20ଟି ବାଇକ୍ ସହ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାଉଥିଲା। ଇଏ ହେଉଛି ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଡଙ୍ଗାରେ ବାଇକ୍ ଗୁଡ଼ିକ ଲୋଡ୍ ହେଇଛି, ଲୋକମାନେ ମଧ୍ୟ ବସିଛନ୍ତି, କିନ୍ତୁ ଏକ ଘଣ୍ଟା ଧରି ଚିଲିକା ମଧ୍ୟରେ ଫସି ରହିଛି ଏହି ଡଙ୍ଗାଟି। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା କାରଣରୁ ଡଙ୍ଗାଟି ଫସି ରହିଛି। ତେବେ ନାଉରିଆ ଆହୁଲା ମାରି ଡଙ୍ଗାଟିକୁ ନେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଡଙ୍ଗାରେ ଅଧିକ ସଂଖ୍ୟକ ଯାତ୍ରୀ ରହିଛନ୍ତି, ବାଇକ୍ ଗୁଡ଼ିକ ମଧ୍ୟ ଲୋଡ୍ ହୋଇଛି। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଦୀର୍ଘ ଏକ ଘଣ୍ଟା ଧରି ଚିଲିକା ମଧ୍ୟରେ ଫସି ରହିଛନ୍ତି ଡଙ୍ଗା। ମହିଷାକୁଦ ନିକଟରେ ଅଟକି ରହିଛି ଡଙ୍ଗାଟି। ତେବେ ଅନେକ ଲୋକ ଏବଂ ଗାଡ଼ିଗୁଡ଼ିକ ମଧ୍ୟ ଡଙ୍ଗାରେ ରହିଛନ୍ତି। ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଚିଲିକା ମଧ୍ୟରେ ଏହି ଡଙ୍ଗାଟି ଫସି ରହିଥିବା ଯାହା ସୂଚନା ମିଳୁଛି। ଜହ୍ନିକୁଦାରୁ 20ଟି ବାଇକ୍ ସହ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଏହି ଡଙ୍ଗାଟି ସାତପଡ଼ା ଅଭିମୁଖେ ଯାଉଥିଲା, କିନ୍ତୁ କୌଣସି କାରଣରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମହିଷାକୁଦ ନିକଟରେ ଅଟକି ରହିଛି ଡଙ୍ଗା। ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ରହିଛନ୍ତି, ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଲୋଡ୍ ହୋଇଛି, ଯାହା ଆମେ ଆପଣଙ୍କୁ ଦେଖାଉଛୁ ଫାଷ୍ଟ ଭିଜୁଆଲ। ଆପଣ ଦେଖିପାରୁଥିବେ ଯେ ଦୀର୍ଘ ଏକ ଘଣ୍ଟା ଧରି ଏହି ଡଙ୍ଗାଟି ଚିଲିକା ମଧ୍ୟରେ ଫସି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଦାସ, କୃଷ୍ଣପଦା ରିପୋର୍ଟର। ସୁଦର୍ଶନ, ତେବେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଡଙ୍ଗାଟି ଫସି ରହିଛି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫସିଛି ଯାହା ପ୍ରାଥମିକ ସୂଚନା ରହିଛି, କିନ୍ତୁ କୌଣସି ତାଙ୍କୁ ରେସ୍କ୍ୟୁ ଅପରେସନ ଜାରି ହେଲାଣି କି କିମ୍ବା ତାଙ୍କ ପାଖରେ ଅନ୍ୟ କୌଣସି ଡଙ୍ଗା ପହଞ୍ଚିଲାଣି କି ସହାୟତା କରିବା ପାଇଁ?
ଯଦିଓ ମୁଁ ପ୍ରଥମେ କହିବାକୁ ଚାହିଁବି କି ଏଇ ଘଟଣାଟି ନୂଆ ନୁହେଁ, ବାରମ୍ବାର ଏମିତି ଘଟୁଛି। କିନ୍ତୁ ପାଖାପାଖି ଦେଖିବା, ଜହ୍ନିକୁଦାରୁ ସାତପଡ଼ା ଯିବାର ଯୋଉ ରାସ୍ତା ମଝିରେ ଯୋଉ ମହିଁଷା ପାଖ ନିକଟରେ ବାରମ୍ବାର ଗୋଟିଏ ଜାଗାରେ ହିଁ ଅଟକି ରହୁଛି ଡଙ୍ଗା, ସେଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଯଦି ଦେଖିବା, ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ଏଠି ବିଭିନ୍ନ ପ୍ରକାର ନେତା ନେତ୍ରୀ ହୁଅନ୍ତୁ, ଏଠି କୌଣସି ପ୍ରକାର ଦୃଷ୍ଟି ଗୋଚର ସେମାନଙ୍କୁ ହଉନି। କାରଣ ସେମାନଙ୍କୁ ବାରମ୍ବାର ନ୍ୟୁଜ୍ ପ୍ରସାରଣ ହେଲା ପରେ ମଧ୍ୟ ସେମାନେ ଆମର ଯାତ୍ରୀମାନଙ୍କୁ କେମିତି ରେସ୍କ୍ୟୁ କରାହବ, ଗୋଟିଏ ଜାଗାରେ ବାରମ୍ବାର ଘଟୁଛି, ସେଠି ଆମର କିଛି ରେସ୍କ୍ୟୁ ଡଙ୍ଗା ରଖାଯିବ, କିନ୍ତୁ ତା ଉପରେ କୌଣସି ସଚେତନ ନାହାନ୍ତି। ଯଦି ଦେଖିବା, ଆଜି ଯୋଉ ଡଙ୍ଗାଟି ଲାଗିଛି, ସେ ଡଙ୍ଗାଟି ବର୍ତ୍ତମାନ ଆଜି ଚିତ୍ର କେବେ ବି ଦେଖିବାକୁ ମିଳିନଥିଲା। କାରଣ ସେ ଡଙ୍ଗାକୁ ଯୋଉ 20 ଯାତ୍ରୀ, 20 ବାଇକ୍ ଏବଂ 50 ଯାତ୍ରୀ ଥିଲେ, ତାଙ୍କୁ ଆଉ ଗୋଟେ ଡଙ୍ଗା ଆସି ଦଉଡ଼ି ମାଧ୍ୟମରେ ବନ୍ଧା ହେଇ ଆମର ସାତପଡ଼ା ଘାଟ ନିକଟକୁ ଯାଇଛି।
ନିଶ୍ଚିନ୍ତ ଭାବେ ସାତପଡ଼ା ଘାଟ ନିକଟକୁ ଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠାରେ କୌଣସି ଅଧିକାରୀ କିମ୍ବା ଅନ୍ୟ କୌଣସି ବୋଟ୍ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ପହଞ୍ଚି ନାହାନ୍ତି। ତେବେ ଏହାର କାରଣ କ'ଣ? କ'ଣ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରାଯାଉ ନାହିଁ କିମ୍ବା ସେମାନେ ଜାଣିଶୁଣି ମଧ୍ୟ ନୀରବ ରହୁଛନ୍ତି କି?
ପ୍ରଶାସନ ଅଧିକାରୀ ମାନଙ୍କର ନିଦ ଭାଙ୍ଗିନି ଗୋଟେ ଦୃଷ୍ଟିରୁ କହିବାକୁ ଗଲେ। କାରଣ ଆମେ ଯଦି ଦେଖିବା, ଏଠି ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି। ଯେମିତିକି ଆମେ ଶୁଣିଛେ ବାରମ୍ବାର କି ଆମର ନେତା ନେତ୍ରୀ ଆସୁଛନ୍ତି, ବାରମ୍ବାର କହୁଛନ୍ତି କି ଚିଲିକା ମଧ୍ୟରେ ଏକ ବ୍ରିଜ ହବ, ଯୋଉଟା କି ସିଗ୍ନେଚର ବ୍ରିଜ। କିନ୍ତୁ ସେ ବ୍ରିଜ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତା କେବେ ପୂରଣ ହବ, ତା କୃଷ୍ଣପ୍ରସାଦ ବାସୀଙ୍କ ଅଞ୍ଚଳର ଏକ ସ୍ୱପ୍ନ। କିନ୍ତୁ ଏହା ଉପରେ କାହାର ନଜର ରହୁନି, କାହାର ତଦାରଖ ରହୁନି। ଏବଂ ଆମର ଯାତ୍ରୀମାନେ ଯାଉଛନ୍ତି, ଯଦି ବା ଆଜି ଏକ ବର୍ଷା କି ଝଡ଼ ହେଇଥାନ୍ତା, ତାହେଲେ ଯାତ୍ରୀମାନେ କୌଣସି ବିପଦର ସମ୍ମୁଖୀନ ହେଇପାରିଥାନ୍ତେ।
ସୁଦର୍ଶନ, ତେବେ ଯାତ୍ରୀମାନଙ୍କ ଜୀବନ ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି ଯେ ସେମାନେ କେତେ ସୁରକ୍ଷିତ ଭାବରେ ଯାତ୍ରା କରୁଛନ୍ତି, କାରଣ ବାରମ୍ବାର ଏଇଭଳି ଭାବେ ଡଙ୍ଗା ଫସି ରହୁଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁଦର୍ଶନ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିବା ପାଇଁ।